मजा आएगा ना भिड़ू।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତ ମୋର ଆଉ ଗୋଟେ ଘରକୁ ସ୍ୱାଗତ କରୁଛି ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍ରେ। ସୋ ଗାଇସ୍, ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ବ୍ଲଗ୍। ମାନେ ଯେଉଁମାନେ ବି ଠାକୁରଙ୍କ ଉପରେ ମନ ଭକ୍ତି ରହେ, ଠାକୁରଙ୍କୁ ପୂଜା କରନ୍ତି, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତି, ସୋ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ସୋ ସନାତନୀ ଧର୍ମ ଯେଉଁମାନେ ଅଛନ୍ତି, ସୋ ଆକ୍ଚୁଆଲି କିଛି ନାହିଁ, ଆମ କଲୋନୀରେ ଗୋଟେ ଦୁର୍ଗା ମାତାଙ୍କ ଗୋଟେ ମନ୍ଦିର ଅଛି। ଆମ ଆଗ ସାମ୍ନା ଆଣ୍ଟି ସେଠି ସବୁ ଶୁକ୍ରବାର ଦିନ ଯାଇକି, ଆମର ଯେମିତି ଗୁରୁବାର ଯେମିତି ହେଉଛି ଲକ୍ଷ୍ମୀଙ୍କ ବାର, ସେଠି ଆମ ତେଲେଙ୍ଗାନାରେ ଶୁକ୍ରବାର ଦିନ ହେଉଛି ଲକ୍ଷ୍ମୀଙ୍କ ବାର। ସୋ ଶୁକ୍ରବାର ଦିନ ହେଉଛି ଆଜି ଏଠି କ'ଣ କହନ୍ତି, ଲକ୍ଷ୍ମୀଙ୍କ ଦିନ, ବହୁତ ବଡ଼ ଲକ୍ଷ୍ମୀଙ୍କ ଦିନ ଏଠି। ସୋ ଆଜି ସିଏ କହିଥିଲେ କି ତୁମେ ଆଜି ତୁମ ପରିବାର ସମସ୍ତେ ଯାଇକି ସେଟା ପୂଜା ପାଠ କର, ଯାହା ବି ତୁମର କଷ୍ଟ ବଷ୍ଟ ଅଛି, ଯାହା ବି ମନସ୍କାମନା ସବୁ ଥବ, ସବୁ ପୂର୍ଣ୍ଣ ହେବ। ସୋ ଯାହାକି ମୁଁ, ମୋ ଭାଇ, ଆମ ସମ୍ପୂର୍ଣ୍ଣ ପରିବାର ଯାକ ସମସ୍ତେ ଯାଇଥିଲୁ। ଆମ ନାଁରେ ଅର୍ଚ୍ଚନା ହେଲା, ପୂଜା ପାଠ ସବୁ ହେଲା ଆଣ୍ଡ ପ୍ରସାଦ ପାଇଁ ସବୁ କ'ଣ କ'ଣ ସବୁ ହେଲା ମୁଁ ଆପଣଙ୍କୁ ଦେଖେଇଦେବି। ଆଣ୍ଡ ଡେରି ନ କରିକି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, କ'ଣ କ'ଣ ସବୁ ହେଲା। ସୋ ଫାର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ଆଣ୍ଡ ମୁଖ୍ୟ କଥା ହେଲା, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆପଣଙ୍କର ମୋତେ ସବସ୍କ୍ରାଇବ୍ କରିବେ ହିଁ ମୋତେ ମୋଟିଭେସନ୍ ଆସିବ, ମୁଁ ଆଗକୁ ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ସୋ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିଦେବା। ଏଠି ଦେଖିପାରିବେ, ଠାକୁରଙ୍କ ପାଇଁ ପୁଲିହୋରା ହେଇଛି ଆଣ୍ଡ ଅଧିକା କିଛି ନୁହଁ। ସେଠି କିଛି ଆଣ୍ଟି ମାନେ କିଛି ଆସିବେ, ମାନେ ସେ କଲୋନୀ ଆମ ଯେତିକି ସବୁ ଆଣ୍ଟି ଅଛନ୍ତି, ମୋଷ୍ଟ ଅଫ୍ the 25 members ମୁଁ ଡକେଇଛୁ। ସୋ ଅଧିକା ହେଲେ ହେଇପାରନ୍ତି। ସୋ ଓଟା I mean ପେଟ ଭରିକି ଭୋଜନ ତ ନୁହଁ, ଜଷ୍ଟ କଟୋରୀରେ ଖାଲି ଟିକେ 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 ପ୍ରସାଦ ଦେବା କଥା ହେତିକି। ଆଣ୍ଡ ସମସ୍ତେ ଗୋଟେ ଗୋଟେ କଦଳୀ, ତା ସହିତ ଗୋଟେ ଶାଢ଼ୀ ମାଆଙ୍କ ପାଇଁ, କଦଳୀ, ତାପରେ ପାନପତ୍ର ଯାହା ସବୁ ସବୁ ଦିଅନ୍ତି, ସେମିତି ସେସବୁ ଆଇଛି ସବୁ। ସୋ ମୁଁ ତ ବହୁତ ଭଲ କିନି ସବୁ ଭାତକୁ ସବୁ, I mean ପୁଲିହୋରାକୁ, ପୁଲିହୋରା ମିନ୍ସ ସେଟା ହେଉଛି କଇଁଆ ଭାତ। ସୋ ଖଟା ଯେତେ ତେଲେଙ୍ଗାନାରେ, ସିକନ୍ଦରାବାଦରେ, ଆମ ହାଇଦ୍ରାବାଦରେ ଯେତେ ତୁମ ଖଟା ଭାତ ଦେବ ତ ସେତେ ଭଲ ପ୍ରସାଦ ପାଇଁ। ଏଠି ଖଟା ରାଗ ହେଲେ ଏଠି ଚଳିବ, ନହେଲେ ଚଳିବନି। ସୋ ଏବେ ଚାଲନ୍ତୁ, ସବୁ ପ୍ରସାଦ ସବୁ ନେଇ ଗାଡ଼ିରେ ସବୁ ଲୋଡ଼୍ କରିଦେବା।
ମୁଁ ଚାଲି ପାରୁନି। ର ରହିଥା ଭାଇ, ଭାଇ ରହିଥା, ରହ ରହ। ଧୀରେ ଗୋଡ଼, ମା ଆସିବେ, ଚାଲ। ପେଚି। ବଇଥା, କେହି ହଲ ହଲ ହନା। ଏଇ ରହ, ସେ ଭୋଗ ଯାଉଛି, ସେ ହେଇଟା ନଣ୍ଡ ସୁଣ୍ଡ ହଉଛି।
ମୁଁ ଯିବି ଗାଡ଼ିରେ, ତମେ ପିଲାଙ୍କୁ ନେଇକି ଯା। ମୁଁ ମୋର ଆକ୍ଟିଭା ନେଇକି ଯିବି।
କ'ଣ ହଉଛୁ କହିଲେ ଭାଇମାନେ, ପ୍ରସାଦ ଯାହା ବି ସବୁ କରିଥିଲୁ, ପୁଲିହୋରା ହଉ, ତାପରେ ମାନେ ଗୋଟା ଗୁଆ, ଶାଢ଼ୀ ଆଣ୍ଡ ଗୋଟେ ନନାଙ୍କ ପାଇଁ ଗୋଟେ ଧୋତି। ମାନେ ଆକ୍ଚୁଆଲି କ'ଣ ନା, ମାଆଙ୍କର ବାହାଘର ଆମେ କଲୁ, ଦୁର୍ଗା ମାତାଙ୍କର ବାହାଘର କଲୁ। ସୋ ମାନେ ବାହାଘର ପାଇଁ ସବୁ କ'ଣ କ'ଣ ସବୁ ଦରକାର। ସୋ ଆଙ୍କ ତରଫରୁ କେତେ ଲୋକ ଆସିବେ, ତାଙ୍କ ତରଫରୁ କେତେ ସବୁ ଲୋକ ଆସିବେ, ସେମାନେ ଆଙ୍କ ତରଫରୁ 11 ଜଣ, ତାଙ୍କ ତରଫରୁ 11 ଜଣ, ଏମିତି ଆମେ ଡକେଇଥିଲୁ।
ମାନେ ସେଠି ଶିବ ପାର୍ବତୀ ଦୁଇ ଜଣ ଅଛନ୍ତି। ସୋ ପାଖରେ ଶିବଙ୍କ ଲିଙ୍ଗ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଆରତି ହେବ କିଛି ଟାଇମ୍ ଭିତରେ, ପୂଜା ପାଠ ସବୁ ହେବ, ଆପଣଙ୍କୁ ଦେଖେଇଦେବି। ମେନ୍ ପୂଜା ଠାକୁର ହେଉଛନ୍ତି ଦୁର୍ଗା ମାତା। ଏପଟେ ଆମର ଅଛନ୍ତି ଲିଙ୍ଗ ମହାରାଜ ଅଛନ୍ତି, ଯେମିତିକି ହର ହର ମହାଦେବ, ଦେବାକା ଦେବ ମହାଦେବ ସିଏ ଅଛନ୍ତି। ସୋ ମାନେ ବସ୍ ଅଫ୍ ୟୁନିଭର୍ସାଲ ବସ୍ ଯିଏ କହନ୍ତି ମହାଦେବ, ସିଏ ସେଠି ଅଛନ୍ତି। ସୋ ଦୁଇ ଜଣଙ୍କର ମ୍ୟାରେଜ୍ କଲୁ। ସେ ସେଥିପାଇଁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କଲେ, ମାନେ ଗୋଟେ ବାହାଘର ସବୁ କ'ଣ କ'ଣ ସବୁ ଦରକାର, ଆମେ ଗୋଟେ ହପ୍ତାର ସବୁ ପ୍ଲାନିଂ ସବୁ ହେଇଥିଲା। ଏଇଠି ଆମ ଆଗ ସାମ୍ନା ହିଁ ଭାଇ ଅଛନ୍ତି, ଆଣ୍ଟି ଅଛନ୍ତି, ସିଏ ପୂଜା ସବୁ କରନ୍ତି, ତାଙ୍କୁ ସବୁ ଜଣା ଅଛି। ସିଏ ଥରେ ଘରକୁ ଆସିକି ସବୁ ଲେଖିକି ଯାଇଥିଲେ କ'ଣ କ'ଣ ସବୁ ଦରକାର। ସବୁ ମାନେ ମନ ନେଇକି ହେଲା ଆମେ ସବୁ କରିଛୁ। ବଟ୍ ମୁଁ ମୋର ବି ଅଫିସ୍ ଯାଇଥିଲି ହେରି, ଭାଇ ବି ଅଫିସ୍ ଯାଇଥିଲେ ହେରି, ମାନେ କେହି ଛୁଟି ନଗେଇନୁ। ଅଫିସରୁ ଆସିଲୁ, ସବୁ ଗୋଟେ ଗୋଟେ ହପ୍ତାର ସବୁ ଆରେଞ୍ଜମେଣ୍ଟ ସବୁ ଚାଲିଛି, ସବୁ କିଣିକି ସବୁ ରଖିଦେଲୁ। ଆଜି ଭାଇ ପଳେଇ ଆସିଲେ 12ଟା ପୂର୍ବରୁ, ଭାଇ ପଳେଇ ଆସିଲେ, ମୁଁ ଆସିଲି 5ଟା ପୂର୍ବରୁ ପଳେଇ ଆସିଲି। ପୂଜା ଟାଇମ୍ ଅଛି 6:30 ଆସିକି ପୂଜା ଟାଇମିଂ। ସୋ ଆସିଲା ପରେ ସବୁ ଆରେଞ୍ଜମେଣ୍ଟ ସବୁ କରିଦେଲୁ, କରିକି ସବୁ କାର୍ର ସବୁ ପ୍ୟାକ୍ କରିଦେଲୁ। କରିକି ଭାଇଙ୍କ ଭାଉଜଙ୍କ ସମସ୍ତ ପିଲାମାନଙ୍କୁ, ତାପରେ ବାପା ମମି ସମସ୍ତେ ଗଲେ ହେରି କାର୍ରେ। ମୁଁ ରିଙ୍କିକି ନେଇକି ଲାଷ୍ଟ ମୋ ବାଇକ୍ରେ ଗଲି। ସୋ ଏବେ ଚାଲନ୍ତୁ ଆମେ ମନ୍ଦିରରେ ଯାଇକି ପହଞ୍ଚିବା। ପହଞ୍ଚି ସେଠି ସବୁ କ'ଣ କ'ଣ ସବୁ ହେଉଛି, ମାନେ ପୂଜା ଦେଖିବା, ଆରତି ଦେଖିବା, ସବୁ କ'ଣ କ'ଣ ହେଉଛି ସବୁ ଦେଖିବା, ଚାଲନ୍ତୁ।
ఓం కామాక్షే నమః. ఓం కామసంహంత్రే నమః. ఓం కామక్రోధవివర్జితాయే నమః. ఓం శాంకర్యే నమః. ఓం శాంభవ్యే నమః. ఓం శాంతాయే నమః. ఓం చంద్రసూర్యాగ్నిలోచనాయే నమః. ఓం సుజయాయే నమః. ఓం జయభూమిష్టాయే నమః. ఓం జాహ్నవ్యే నమః. ఓం జనపూజితాయే నమః. ఓం శాస్త్రాయే నమః. ఓం శాస్త్రమయే నమః. ఓం నిత్యాయే నమః. ఓం శుభాయే నమః. ఓం చంద్రార్ధమస్తకాయే నమః. ఓం భారత్యే నమః. ఓం బ్రాహ్మత్యే నమః. ఓం కల్పాయే నమః. ఓం కరా ఓం కృష్ణపింగళాయే నమః. ఓం బ్రాహ్మే నమః. ఓం నారాయణ్యే నమః. ఓం రే నమః. ఓం చంద్రామృత పరిశ్రుతాయే నమః. ఓం జ్యేష్ఠ ఓం యోగనిష్టాయే నమః. ఓం యోగిగమ్యాయే నమః. ఓం యోగిధ్యేయాయే నమః. ఓం తపస్విన్యే నమః. ఓం జ్ఞానరూపాయే నమః. ఓం నిరాకారాయే నమః. ఓం భక్తాభీష్టఫలప్రదాయే నమః. ఓం స్వధానారీ మధ్యగతాయే నమః. ఓం షడాధారాదివర్ధిన్యే నమః. ఓం మోహితాయే నమః. ఓం అంశుభవాయే నమః. ఓం శుభ్రాయే నమః. ఓం సూక్ష్మాయ నమః. ఓం మాత్రాయే నమః. ఓం నిరాలసాయే నమః. ఓం నిమగ్నాయే నమః. ఓం నీలసంకాశాయే నమః. ఓం నిత్యాయే నమః. ఓం నందిన్యే నమః. ఓం హరాయే నమః. ఓం పరాయే నమః. ఓం సర్వజ్ఞానప్రదాయ ఓం అనంతాయే నమః.
ତମେ ବାହାରେ କାହିଁ ବସିଛ?
ఓం సత్యాయే నమః. ఓం
ତ ଦେଖିଲେ ତ ସେଠି ଠାକୁରଙ୍କର ସବୁ ସମସ୍ତଙ୍କ ନାଁ ନେଇ ଗୋତ୍ର ନେଇ ପଢ଼ା ହେଲା। ତାପରେ କିଛି ମନ୍ତ୍ର ସବୁ ପଢ଼ା ହେଲା। ସେଠି ମୁଁ ଗୋଟେ ଗୋଟେ କ୍ଲିପ୍ ସବୁ କରିଦେଲି। ଆଣ୍ଡ ପିଲାମାନେ ତ ସମସ୍ତେ ଆମର ସେଠି ମାନେ ମନ୍ଦିର ପାଖରେ ଦୋଳି ଅଛି, ଝୁଲା ଅଛି, ସମସ୍ତେ ସେଠି। ବଟ୍ ଆଜି ଟାଇମ୍ରେ ହିଁ ଆମ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଥିଲା ସେଟା ବନ୍ଦ ହେଇଯାଇଥିଲା, ଟିକେ ଅନ୍ଧାର ଅନ୍ଧାର ଥିଲା, ନହେଲେ ଗୋଟେ ବହୁତ ହି ଫୋକସ୍ ଲାଇଟିଂ ଥାଏ। ସୋ ଆଜି କାରଣରେ ସମଥିଙ୍ଗ କ'ଣ ହେଇଛି ଯେ କହିପାରିବିନି, ବଟ୍ ସବୁ ଲାଇଟ୍ ଫ୍ୟୁଜ୍ ହେଇଯାଇଛି। ବଟ୍ ପିଲାମାନେ ସବୁ ମସ୍ତି କଲେ। ଏପଟେ ସବୁ ପୂଜା ବି ବହୁତ ଭଲ, ଆରେଞ୍ଜମେଣ୍ଟ ସବୁ ଭଲ ହିସାବରେ ହେଲା। ଆଣ୍ଡ ରିଙ୍କି ବାହାରେ ଅଛନ୍ତି। ତମେ କହିପାରିବ କି ରିଙ୍କି କାହିଁକି ଭିତରକୁ ଆସିଲେନି? ସୋ ରିଙ୍କି ଟିକେ ଟିକେ ଦେହ ଖରାପ, ସେ ଆସିପାରିଲେନି। ବଟ୍ ସେ ସବୁ ଶ୍ଲୋକ ସବୁ ଶୁଣିଲେ, ଠାକୁରଙ୍କର ମନ୍ତ୍ର ସବୁ ଜପିଲେ ଆଣ୍ଡ ଠାକୁରଙ୍କର କୀର୍ତ୍ତନ ସବୁ ଦେଖିଲେ। ଯାହା ସବୁ ହେଲା ବାହାରୁ ସେ ଦେଖିଲେ, ସେ ଭିତରେ ଏଣ୍ଟ୍ରି କଲେନି। ବଟ୍ କୀର୍ତ୍ତି ମାନେ ଯାହା ବି ଠାକୁରଙ୍କର ଯାହା ସବୁ ଅଛି ପ୍ରସାଦ ସବୁ ରିଙ୍କି ମୁଁ ସବୁ ନେଇକି ମନ୍ଦିର ନେଇକି ସବୁ ବାହାରୁ ସବୁ ଦେଇଦେଉଥିଲି, ସେ ସବୁ ନେଉଥିଲେ। ଇଭେନ୍ ଆରତି ବି ତାଙ୍କୁ ନେଇକି ଦେଲି। ଯାହା ବି ହେବ ସବୁ ବାହାର ବାହାର ସବୁ କଲେ, ଭିତରକୁ ଆସିଲେନି ଆଉ। ସୋ ଏବେ ଚାଲନ୍ତୁ ଆଗକୁ ଦେଖିବା ସବୁ କ'ଣ ଅଛି।
थोड़ा बाजू में हट तो भैया బాలు రండమ్మా.
ହେଲେ ବେଟା। Very good, very good, very good.
ప్రసాదాలు తీసుకెళ్ళి ఎవరైనా ఇద్దరు కూర్చొని అందరికి పెట్టండి.
Very good. ଆସନ୍ତୁ, ପଠା ତାକୁ।
ଖାଇଦେ। ଏପଟକୁ ବୁଲୁନ।
ଫାଇନାଲି ପ୍ରସାଦ ସବୁ ବଣ୍ଟା ହେଇଗଲା ଆଣ୍ଡ ନନାଙ୍କଠୁ ଆଶୀର୍ବାଦ ବି ନେଇଗଲୁ, ଆଳତି ବି ନେଲୁ। ଆଣ୍ଡ ତାପରେ ଲେମ୍ବୁ ଯେଉଁ ଅଛି, ମାନେ ଆମେ ଯେଉଁ ଲେମ୍ବୁ ସବୁ ଚୁପୁଡ଼ିବା, ସେ ଲେମ୍ବୁକୁ ଉଲ୍ଟା କରିକି ସେଇଥିରେ ଦୁଇଟା ଘିଅ ଦୀପ ଲଗେଇକି ଭାଉଜ ଆମର ଦୀପ ବି ଲଗେଇଲେ, ମାନେ ଠାକୁରଙ୍କ ଦୀପ ଦିଆହେଲା। ମାନେ ଆଳତି ଶେଷ ହେଲା ପରେ ଲେମ୍ବୁ ଦୀପ ଦିଆହେଲା। ସେଇଟା ସମଥିଙ୍ଗ କଲ୍ଡ ତେଲେଙ୍ଗାନାରେ ସମଥିଙ୍ଗ କିଛି ଅଛି। ସେସବୁ କଲେ। ମାନେ ଦେଖ, ଆମେ ଯେଉଁ ଦେଶକୁ ଯିବା, ଆମେ ସେ ସବୁ ଫଳ ସବୁ ଖାଇବା ବୋଲିକି ଗୋଟେ କଥା ଅଛି। ଯେମିତି ବି ଓଡ଼ିଶାର ହେଉଛି ଫେମସ୍ ହେଉଛି ଆମର ଦହି ଭାତକୁ, ସରି, ଦହିବରାକୁ ପଖାଳ ଭାତ ସମଥିଙ୍ଗ। ଆଣ୍ଡ ଏଠି ସେମିତି ଯେମିତି ଆମର ଓଡ଼ିଶାରେ ହେଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିର, କିଛି ଲୋକ ଜାଣିଛନ୍ତି ଆମ ହାଇଦ୍ରାବାଦରେ, ତେଲେଙ୍ଗାନା କିଛି ଲୋକ ଜାଣିନାହାନ୍ତି। ଆଣ୍ଡ ବଟ୍ ଏଠି Balaji temple, Tirupati Balaji temple is a famous, but ସେ ବଟ୍ ଦୁଇ ଜଣ ଗୋଟିଏ। ବଟ୍ ଏମାନେ ଜାଣୁନାହାନ୍ତି କି ହଁ, ଆମର ହେଉଛନ୍ତି ବାଲାଜୀ ହେଉଛନ୍ତି ସବୁଠୁ ବଡ଼ ଠାକୁର। ଆମେ ଯଦି ଭାବୁଛୁ ଜଗନ୍ନାଥ ସବୁଠୁ, ଆକ୍ଚୁଆଲି ଦେଖିଲେ ଆସିକୁ ଜଗତନାଥ ଜଗନ୍ନାଥ, କୃଷ୍ଣଙ୍କର ହୃଦୟ ଜଗନ୍ନାଥ ପାଖରେ ଅଛି। ଏଇଟା ସେମାନେ କେହି କେହି ଜାଣିନାହାନ୍ତି। ବଟ୍ ଯାହା ଯାହା ସବୁ ପର୍ବ ଯାହା ସବୁ ଅଛି, ଯାହା ସବୁ ରିଲିଜିଅନ୍ ସବୁ ଅଛି, ଆମେ ସେସବୁ ପାଳନ କରୁଛେ। ସୋ ନନା ସବୁ ଯାହା ସବୁ କହିଲେ, ଆମେ ସେଇଆ ସବୁ କଲେ। ଆଣ୍ଡ ଏଠି ଜାଣିଛୁ କି ଠାକୁର ଟିକେ ବହୁତ ପାୱାରଫୁଲ୍। ମେନ୍ କଥା ହେଲା ଆଜ୍ଞା, ମୁଁ ଦୁଇପଟେ ଶୋଇକି ଥିଲି, ବଟ୍ ମୋତେ ଠାକୁର ସ୍ୱପ୍ନରେ ଆସିକି କହିଲେ କି ଏମିତି ସମଥିଙ୍ଗ ମୋ ପାଖକୁ ଆସ। ବଟ୍ ଠାକୁର ମୋତେ ଦର୍ଶନ ଦେଲେ, ସମଥିଙ୍ଗ ମୋତେ କିଛି କହିଲେ, ଯେଉଁଟା ମୋ ମନରେ ଗୋଟେ ଅଛି। ଯେଉଁ ଟାଇମ୍ରେ ସମ୍ପୂର୍ଣ୍ଣ ସତ ହେଇଗଲା, ସେଇଦିନ ମୁଁ ଆପଣଙ୍କୁ ରିଭିଲ୍ କରିବି ସିକ୍ରେଟ୍ ମୋ ଠାକୁରଙ୍କ କ'ଣ ଅଛି। ସୋ ସେଥିଲାଗି ପୂଜା ଆମେ କଲୁ, ନହେଲେ ଏ ପୂଜା ଆମେ କରିନଥାନ୍ତୁ। ଆଣ୍ଡ କଣ୍ଢେଇ ମାଆକୁ ବି ଏମିତି ଆସିଲେ କି କେଉଁ ମାତା ମୋତେ ଆସିକି, ମୁଁ କେଉଁଠି ଖସି ପଡ଼ିଲି, ମୋତେ ଆସି ଧରି ପକେଇଲେ। ସିଏ ବି ଆସି କହିଲା। ସୋ ଯାହାକି ସିଏ ଆମ ଘରର ବଡ଼ ଝିଅ ଆଉ ମୋତେ ବି ସ୍ୱପ୍ନରେ ଆସିଥିଲେ। ସୋ ଯେମିତି ଆମେ ସବୁ, ମୁଁ ମମିକୁ କହିଲି, ଦେନ୍ ମମି ଯାଇକି ଆଣ୍ଟି କହିଲା କି ଏମିତି ଏମିତି ଦୁର୍ଗା ମାତା ଏମିତି ମୋ ସାନ ପୁଅ ଏମିତି ସ୍ୱପ୍ନ ହେଇଛନ୍ତି, ମୋ ବଡ଼ ନାତୁଣୀକୁ ସ୍ୱପ୍ନ ହେଇଛନ୍ତି। ଦେନ୍ ସେ ଆଣ୍ଟି କହିଲେ କି ଗୋଟେ ପୂଜା କରିଦେବ। ସୋ ସେ ପୂଜାର କାରଣ ହେଉଛି ଏଇଟା। ଆଣ୍ଡ ଆମ ସମସ୍ତଙ୍କର ମନସ୍କାମନା କିଛି ଅଛି। ସେଇଟା ଯେଉଁଦିନ ବି ରିଭିଲ୍ ହେଇଗଲା, ଯଦି ସତ ହେଲା, ତ ମୁଁ ଡେଫିନେଟଲି ରିଭିଲ୍ କରିବି। ଆଣ୍ଡ ଠାକୁରଙ୍କ ପାଖରେ ଆହୁରି ଭଲସେ ପୂଜା କରିବ ବୋଲି ଆଶା ରଖିବି। ସୋ ସବୁକିଛି ହେଲା ଆଡ଼େ ଆଜ୍ଞା, ବିଶ୍ୱାସ ହେଲା ଆଡ଼େ। ସୋ ତମେ ଯଦି ବିଶ୍ୱାସ ରଖୁଛ ଠାକୁରଙ୍କ ପାଖରେ, ଦେନ୍ ତମେ କେଉଁଠି ବି ହାରିବ ନାହିଁ। ସୋ ବିଶ୍ୱାସ ଯଦି ରହିଲା, ଦେନ୍ ତମେ ସବୁଠି କିଛି ଜିତିପାରିବ, ତମେ ଦୁନିଆକୁ ହିଁ ଜିତିପାରିବ ମୋ କହିବା ଅନୁସାରେ। ସୋ ଠାକୁରଙ୍କ ବିଶ୍ୱାସ ରଖନ୍ତୁ। କେବେ ବି ଭାବିବନି କି ମୋର ଏଇଟା ହେଉନି କି ସେଉଟା ହେଉନି, ମୁଁ ଠାକୁର ମୋତେ ଏଇଟା ହିଁ କଷ୍ଟ ଦେଉଛନ୍ତି। ସୋ ତମ ସହିତ ଲେଖା ହେଇକି ଅଛି କଷ୍ଟ ପାଇବାଟା। ସୋ ତୁମର କଷ୍ଟ ତୁମେ ଭୋଗିବାର ଅଛି, ତୁମେ ଭୋଗିବ। ବଟ୍ ତୁମେ ଯେତେବେଳେ ପଡ଼ିବ, ପୁଣି ତ ନିଶ୍ଚିନ୍ତ ତୁମକୁ ଉଠେଇବେ ସିଏ। ସୋ ବାସ୍ ଭରସା ରଖ ଠାକୁରଙ୍କ ଉପରେ। ସୋ ମୁଁ ଜ୍ଞାନିକ ଦେଉନି, କାହିଁକି ମାନେ ମୁଁ ଅଙ୍ଗେ ଲିଭେଇଛି। ଆଗ ଆମେ କେମିତି ଥିଲୁ, ଏବେ କେମିତି ଅଛୁ। ଏବେ ବି ଆମ ଟଫ୍ ସିଚୁଏସନ୍ ଆମର ଚାଲିଛି, ବଟ୍ ଆସ୍ତେ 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 ସବୁ ଠିକ୍ ହେଇସାରିଲାନି। ବଟ୍ ଆହୁରି ବି ଟିକେ ଆଗକୁ ଆହୁରି ଭଲ ହେବାକୁ ଆମେ ଚାହୁଁଛୁ। ସେଟା ଠାକୁରଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଯାହା ହେବ ଦେଖାଯିବ, ଯାହା ବି ଅଛି। ସୋ ବାସ୍ ମୁଁ ଖାଲି ଗୋଟିଏ କଥା କହୁଛି, ଠାକୁରଙ୍କ ଉପରେ ବିଶ୍ୱାସ ରଖ। ବିଶ୍ୱାସ ହେଲା ଆଜ୍ଞା ବଡ଼ ଲୋକ, ସେ ଠାକୁରଙ୍କ ଉପରେ ହଉ କି ନହେଲେ ଆଉ କାହା ଉପରେ ହଉ। ଆଣ୍ଡ ମଣିଷ ଉପରେ କେବେ ବିଶ୍ୱାସ ରଖିବନି। ଯଦି ମଣିଷ ଉପରେ ବିଶ୍ୱାସ ରଖିଲ, ତୁମେ କୁକୁର ଉପରେ ତ ବିଶ୍ୱାସ କରିପାରିବ, ବଟ୍ ମଣିଷ ଉପରେ ବିଶ୍ୱାସ କରିପାରିବନି। ସେତିକି ଆଜ୍ଞା ଆଜିର ଟିପ୍ସ ରହୁଛି ଆଜ୍ଞା। ଜୟ ଜଗନ୍ନାଥ। ଆଣ୍ଡ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।